ଦି ଗୁଡ଼ି ଗୋଟେ ଗୋଟେ ବେଲୁନ ଧରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତେବେ ପବିତ୍ର ବାହୁଡ଼ାଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଏବେ ଗୁଡ଼ିଟେ ମୁହଁ ଦେଖିଦେଲୁ। ଗୁଡ଼ିରେ ମୋର ବାଇକ୍ରେ ବାହାରୁଛୁ ଆମର ଅସୁରେଶ୍ୱର। ସେଠି ଦଧିବାମନ ଜୀଉ ଅଛନ୍ତି, ତାଙ୍କର ଆଜି ବାହୁଡ଼ାଯାତ୍ରା। ସେଇଠି ରଥ ଟଣା ହେବ। ତେଣୁ ଗୁଡ଼ି ଭାରି ଇଚ୍ଛା କରିଛି ରଥ ଟାଣିବା ଦେଖିବାକୁ ଏବଂ ନିଜେ ରଥ ଟାଣିବାକୁ। ତେବେ ଆମେ ଦୁଇ ଜଣ ବାହାରିଲୁଣୁ, ଆପକୁ କହିଛୁ ମଧ୍ୟ ଆସିବାକୁ। ତେବେ ଚାଲନ୍ତୁ ଯିବା ଅସୁରେଶ୍ୱର। ତେବେ ଆମ ନାଳବନ୍ଧରେ ଦେଖନ୍ତୁ ନବାକୁ ସେ ଗଛରୁ ଚଢ଼ି ଜାମୁକୋଳି ତୋଳୁଛି।
ମୁଁ ଧରିନି।
ପୁରା ମାଙ୍କଡ଼ ଆଜି ସାଜିଯାଇଛି ସେ। ଆମର ଜାମୁକୋଳି ଭଲ ବଡ଼ ବଡ଼ ହେଉଛି, ଏଇଠି ହେଇଛି,
ଆମ ଗଛ।
ଏଇ ନାଳବନ୍ଧରେ ହେଇଛି। ତେବେ ଏବେ ଗୁଡ଼ିର ମୋର ଆମର ଲୁଣା ନଦୀ ଉପରେ ଠିଆ ହେଇଛୁ। ଯାହା ନଈରେ ନଈଏ ପାଣି, ଆମେ ଟିକେ ସ୍ତ୍ରାଇ ହେଲୁ। ଏଇ ଯେଉଁ ଯାଉଥିଲା ସବୁ ଟ୍ରକରେ ନେଇ ବାଲି ସବୁ ନେଇକି ଯାଉଥିଲେ, ରାସ୍ତାଘାଟ ଆଉ ରଖିନାହାନ୍ତି। ଦେଖନ୍ତୁ ନଈ ଉପରେ କେତେ ବାଲି ସବୁ। ଯାହା ସ୍ଥାୟୀ ନଈରେ ପାଣି ଆସିଯାଇଛି।
କଣ କରିବା ଗଲେ?
ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଲାଗୁଥିବ।
ଦେଖ ପାଣି ନଈରେ କେମିତି ହଉଛି ପାଣି। ମାଛ ପକା ହବ, ମୁଁ ଗୋଟେ ଧରିଲି।
ହୁଁ।
ଆଲୋ ବାବା, କୁକୁର ନେବି।
କୁକୁର ନେଇଗଲେ।
କୁକୁର।
ତେବେ ଯାହା ଆମର ଆପୁ ଆସି ପହଞ୍ଚି ଯାଇଛି ତା ଝିଅକୁ ଧରି ଗୁଡ଼ିକି। ମୋ ଝିଅ ନା ଗୁଡ଼ି, ଆପୁ ଝିଅ ନା ବି ଗୁଡ଼ି। ତୋ ନା କ'ଣ ଏକର ନା?
ନା, ବୁଢୀ ନୁହଁ ଦାଦା।
ହଁ, ତୋ ନା ଗୁଡ଼ି। ହଁ, ତେବେ ଆମେ ବାହାରିଲୁ ଏଇଖିଣା ରଥ ଟଣା ଦେଖିବାକୁ।
ଏବେ ଆମେ କଲେଜ ପାଖରେ ଗାଡ଼ି ରଖି ଆମେ ରଥକୁ ଯାଉଛୁ। ପ୍ରବଳ ଲୋକ ହେଇଛନ୍ତି ମଧ୍ୟ ଆଜି।
ତେବେ ଠାକୁର ଆସିନାହାନ୍ତି ରଥକୁ, ପିଲାମାନେ ସବୁ ଯାଇକି ଖେଳୁଛନ୍ତି, ତାପରେ ବୁଲୁଛନ୍ତି।
ସେମାନେ ଦର୍ଶନ କରିବେ। ସମସ୍ତଙ୍କୁ ଏଥିରେ ସହଯୋଗ କରିବା ନିବେଦନ। ସମସ୍ତ ସେବକ ଭକ୍ତମାନଙ୍କୁ ସହଯୋଗ କରିବାକୁ ଏଥିରେ ନିବେଦନ। ବର୍ତ୍ତମାନ ମହାପ୍ରଭୁଙ୍କର ସାହାଣମେଳା ବନ୍ଦ ରହିଲା। ମହାପ୍ରଭୁ ରଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଘରେ ଯାଇକି ସେଠୁ ଭୋଗ ଦିଆହଉଛି, ନେଇକି ଆଇଛି।
ଗଡ଼େ ଗୋଟେ ପାଣି ଦେ।
ତେବେ ଗୁଡ଼ିର ଇଚ୍ଛା ଗୁପଚୁପ ଖାଇବାକୁ, ଆମେ ଏଇଠି ଆସୁ ଗୁପଚୁପ ଖାଇବାକୁ ଆଇଛୁ। ଏଇଠି ଟିକେ ଫାଙ୍କା ଅଛି। ଗୁଡ଼ି କ'ଣ କହିବୁ ଭାଇ? କ'ଣ ଏତେ ରାଗ କରୁଛ? ପିଲା ଖାଇବ ତମେ ରାଗ ଏତେ କଲେ କ'ଣ ହବ? ଆଉ ଗୁପଚୁପ ଆମେ ଖାଇବୁ, ତମେ ଆମକୁ ରାଗ ଦେଖେଇବ? ତମେ ରାଗଟା କରିଦେଇଛ।
ଗୋଟା ଭାଇ ଶୁଖି ଖାଲି ଗୋଟା ଖୋଳ ଦବ ଭାଇ। ନେ, ଆଣେ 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 ଆଣେ।
ତାକୁ ପାଣି ଦିଅ, ତାକୁ ପାଣି ଦିଅ ନା। ନା, ତମ ପାଇଁ ସ୍ୱତନ୍ତ୍ର ଛତା ଆସିବେ, ନହେଲେ ଆଉ କିଏ ଆସିବେନି। କେମିତି କରିବି? ରାଗ ବାଟି ଆସ, ନହେଲେ ଆଉ କିଏ ଆସିବେନି। କେମିତି ଆସିବ? ସେ କଥା ନୁହେଁ, ଛୋଟ ପିଲା, ଇଏ ପିଲା, ସେ ଗୋଟେ ପିଲା ଖାଇବେ କେମିତି? ତମେ ରାଗ ଦେଖାଉଛ, ତମେ ରାଗ ଦେଖାଇବ ଡାକର କ'ଣ ହବ?
ଭୟଙ୍କର ରାଗ, ଛୁଆ ଖାଇପାରିବେ।
ଖାଇବାନି, ପଳେଇ ନା। ଗୁଡ଼ି ଆମ ତାର ବେଲୁନ କିଣିଲା, ଦି ଗୁଡ଼ି ଗୋଟେ ଗୋଟେ ବେଲୁନ ଧରିଛନ୍ତି। ଏଯାଏଁ ଠାକୁର ଆସିନାହାନ୍ତି ରଥକୁ, ସନ୍ଧ୍ୟା ହେଇଗଲାଣି। ଆଜି ଖାଲି ରଥକୁ ଠାକୁର ଆସି ଟିକେ ନାଗରୁ ଟଣା ହବ, ଫେର ରହିବେ ଠାକୁର ଏଇଠି, କାଲି ଟଣା ହବ। ତେବେ ରଥ ପାଖରେ ଏବେ ଟିକେ ଯଜ୍ଞ କରାଯାଉଛି, ପୂଜା କରାଯାଉଛି, ପରେ ପରେ ଠାକୁରଙ୍କୁ ଅଣାଯିବ, ସେଇଥିପାଇଁ ଚାଲିଛି ପୂଜାଟି। ଏଇଠି ମାଉସୀ ମା ମନ୍ଦିର, ଏଇଠି ଠାକୁର ରୁହନ୍ତି, ଏବେ ମଧ୍ୟ ଅଛନ୍ତି, ପରେ ପରେ ରଥକୁ ବାହାରିବେ, ଅଳ୍ପ ସମୟ ମଧ୍ୟରେ ବାହାରିବେ। ଏଇଠି ଭୋଗରାଗ ମଧ୍ୟ ଦୋକାନ ଅଛି। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ଟୁଟୁ କରୁଛି। ତେବେ ଏବେ ଆମେ ପହଞ୍ଚୁ ପଣ୍ଡା ସ୍ନାକ୍ସ ଆଣ୍ଡ କେକ୍ ପାଖରେ। ଗୁଡ଼ି ଆମର ଆଇସ୍କ୍ରିମ୍ ଖାଇବ, ଦୁଇ ଗୁଡ଼ି ଖାଇବେ ଆଇସ୍କ୍ରିମ୍। ଟୁଟୁ ଆମର ଭାରି ହସିଲାଣି ଏବେ। ତେବେ ଆମେ ଅନୁରୋଧ କରୁଛୁ ଦୁଇଟି ଆଇସ୍କ୍ରିମ୍, ଦୁଇ ପ୍ରକାର ଆଇସ୍କ୍ରିମ୍ ଆମର ଗୁଡି ଦୁଇ ଜଣ ଖାଇଲେ। ତେବେ ଗୁଡି ତାର କୋନ୍ ଆଇସ୍କ୍ରିମ୍ ଖାଇଲା, ଇଏ ତାର କ'ଣ ଚୋକୋବାର ଖାଇଲା, ଜାମୁକୋଳି। ଆଚ୍ଛା,
ବାବା,
ଏଇଟା ଚୋକୋବାରଟା ଭଲ ଲାଗୁଛି, ସେ ଜାମୁଟା ଭଲ ନୁହଁ।
ବାବା,
ଚକୋଲେଟ୍ ନବ, ଦେଇଦେବ ଗୋଟେ ପ୍ୟାକେଟ୍ ଦେବେ, ସେ ନେଇଯିବ, ଖାଇବ ଏଠି। ସ୍କୁଲକୁ ନେଇ ଖାଇବ। ଚୋକୋବାରଟା ଭଲ ଲାଗୁଛି, ଜାମୁ କୋଳିରେ ପାଣି ଲାଗୁଛି। ତେବେ ଏବେ ପୁଣି ଥରେ ମୁଁ ଆସି ଠାକୁରଙ୍କ ପାଖରେ। ତେବେ ପହଣ୍ଡି ସରିଯାଇଛି, ଠାକୁରଙ୍କୁ ଉପରକୁ ରଥ ଉପରକୁ ନିଆଯାଇଛି। ମୁଁ ମଧ୍ୟ ଯିବାକୁ ଚେଷ୍ଟା କରୁଛି ରଥ ଉପରକୁ, ଦେଖିବା କ'ଣ ହେଉଛି। କୋ ଟଙ୍କା ନେ ନା ନା, ଉପରକୁ ଯାଉଛ? ହଁ, ଆମେ ବି ଯାଉଛୁ ତମ ପଛରେ। ଆଉ ଆ ଭିତରେ ମଉସା ଆମର ଭୋଗ କରି ନେଇ ଆଇଲାଣି ଠାକୁରଙ୍କ ପାଖରୁ। ତେବେ ଏବେ ମୁଁ ରଥ ଉପରକୁ ଯାଉଛି। ପ୍ରଭୁ, ଟିକେ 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 ଟିକେ, ହଁ, ଟିକେ। ହଁ, ଉଠଉଛୁ କଣ? ବ୍ଲଗ କାମ କରୁ ତ।
ଯାଅ, ତମ ପ୍ରୋଗ୍ରାମ ତ ସବୁଆଡେ ପୁରା ଜବରଦସ୍ତ ପ୍ରୋଗ୍ରାମ ତମର। ଆଉ ବଢିଆ ପ୍ରୋଗ୍ରାମ।
ଠାକୁରଙ୍କର ଇଚ୍ଛା।
ଆଚ୍ଛା, ଯାହା ହଉ, ବଢିଆ ହଉଛି କିନ୍ତୁ ତମ ପ୍ରୋଗ୍ରାମ ଗୁଡା ସବୁଆଡେ ଅତି ସୁନ୍ଦର ପ୍ରୋଗ୍ରାମ।
ତେବେ ଯାହା ହଉ ଠାକୁରଙ୍କର ଦର୍ଶନ ହେଲା ପୁରା ରଥ ଉପରେ। ମୁଁ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ଜଗନ୍ନାଥଙ୍କ ଦର୍ଶନ ହେଲା ଦଧିବାମନ ଜୀଉ, ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଲାଗିଲା। ମୁଁ ଏବେ ରଥ ଉପରେ ଅଛି ଦେଖନ୍ତୁ। ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି, ଗୁଡି କିନ୍ତୁ ନାହିଁ। ମୁଁ ପୁଣି ଥରେ ଯେଉଁ ଠାକୁରଙ୍କୁ ଦର୍ଶନ କରିବାକୁ ଗଲି, ଗୁଡିକି ନେଇଯାଇଛି ଆପୁ ତା ଘରକୁ। ସେଠି ରହି ଗୁଡି କହିଲାଣି ମୁଁ ଆଉ ଘରକୁ ଆସିବିନି, ମୁଁ କାଲି ଯିବି, ଏମିତି ହେଇଛି। ତେବେ ଆପୁ ତାକୁ ଆଣିବ, ଛାଡ଼ି ଖୋଇ ପେଇକି ଆଣି ଛାଡ଼ିବ କହିଛି। ତେବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆମର ଘରେ ଆଜି ସିମେଇ, ରୁଟି ଆଉ ସବୁ କ'ଣ ହେଉଛି। ତେବେ ଖାଇକି ଟିଭି ଦେଖା ହେଇକି ଶୁଆ ହେବ। ତେବେ ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଏମିତି ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଠାକୁରଙ୍କ ଦର୍ଶନ କରିଛନ୍ତି ଆପଣ, ନିଶ୍ଚିନ୍ତ ସୌଭାଗ୍ୟର କଥା। ଏଇଠି ରହୁଛି। ତେବେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।